ସକାଳ ହେଲେ ପିଲାମାନଙ୍କର ଟିଫିନ୍ ଚିନ୍ତା। ମାମାମାନେ ଆସି ମୋ ପାଖରେ ସନ୍ଧ୍ୟାବେଳେ ପହଞ୍ଚି ଯାଉଛନ୍ତି। କହୁଛନ୍ତି, "ମ୍ୟାଡ଼ାମ୍, କିଛି ସ୍ପଞ୍ଜ କେକ୍ ବନାନ୍ତୁ, ଯେମିତିକି ପିଲାମାନେ ଟିଫିନ୍ ନେଇପାରିବେ।" ମୁଁ ଏତେ କାମ ଭିତରେ ବନେଇ ପାରୁନଥିଲି। ମୋର ବି ସେମ୍ ପ୍ରୋବ୍ଲେମ୍। ଓମ୍ର ସ୍କୁଲ ଟିଫିନ୍ ପାଇଁ କିଛି ନା କିଛି ମୋତେ ବାହାରୁ କିଣିବାକୁ ପଡୁଛି। ଏବେ ତ ବର୍ଷା ଦିନ ଚାଲିଛି, ବାହାର ଜିନିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଏକଥା ଜାଣି ମଧ୍ୟ ମୁଁ ସମୟ ଅଭାବରୁ ତା ପାଇଁ କେକ୍ ବନେଇ ପାରୁନଥିଲି। କାଲି ମୋ ପୁଅର ଅବସ୍ଥା ଦେଖି ମୁଁ ଆଉ ସହିପାରିଲିନି। ଭାବିଲି, ଯେତେ କାମ ଥିଲେ ବି କେକ୍ ବନେଇବି। ମିଷ୍ଟର ଆଜି ଅଫିସ କାମରେ ବାହାରକୁ ଯାଇଥିଲେ, ସେ ବାହାରେ ଲଞ୍ଚ କରିଦେଲେ। ପୁଅ ତ ସ୍କୁଲ କ୍ୟାଣ୍ଟିନରେ ଖାଉଛି। ମୋତେ କିଛି ସମୟ ମିଳିଗଲା। ମୁଁ ରୋଷେଇ ନ କରି ସିଧା କେକ୍ ବନେଇବାରେ ଲାଗି ପଡ଼ିଲି। ଦେଖନ୍ତୁ, କେକ୍ ଗୁଡ଼ିକ କେତେ ସ୍ପଞ୍ଜି ହେଇଛି। ନିଜେ ବନେଇଥିବା ଖାଦ୍ୟରେ ନିଜକୁ ଯେତେ ସାଟିସ୍ଫ୍ୟାକ୍ସନ୍ ଲାଗେ, ବାହାର ଖାଦ୍ୟରେ ସେତିକି ମିଳେନି। ଆଜି ସବୁ ମାମାମାନେ ବି ଖୁସ୍, ଆଉ ମୋ ପୁଅ ବି ଖୁସ୍, ଆଉ ମୁଁ ନିଜେ ବି ଖୁସି। ସାଙ୍ଗମାନେ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ସେକେଣ୍ଡ ଚ୍ୟାନେଲ ଚିନୁଜ ଓଡ଼ିଆ ଫୁଡ୍ ସର୍ଚ୍ଚ କରି ଏଇ ଚିଲି ଚିକେନର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। Love you all. Jay Jagannath.